ଗୋଟେ ବର୍ଷରେ ଚାରିଥର ପ୍ରଶ୍ନପତ୍ର ଲିକ୍ ହେଲାଣି, ଯୋଗ୍ୟ ପ୍ରାର୍ଥୀ ହନ୍ତସନ୍ତ ହେଉଛନ୍ତି, କ'ଣ କହିବେ ୟା ଉପରେ?
ଷ୍ଟାଫ୍ ସିଲେକ୍ସନ୍ ପୁରା ପଇସା ଅକ୍ସନ୍ କରିଦେଇଛନ୍ତି। ଷ୍ଟାଫ୍ ସିଲେକ୍ସନ୍ 10 ବର୍ଷ ହେଲାଣି ଅକ୍ସନ୍ କରିଛନ୍ତି। ଯେତେ ଇଣ୍ଟରଭ୍ୟୁ ଗଲାଣି, ଯେତେ ଏକ୍ସଟେନସନ୍ ଅଫିସର ସବୁଠୁ ପଇସା ସେ ନେଇଛନ୍ତି। ବାରମ୍ବାର ଲିକ୍ ହେଇଛି, ବାରମ୍ବାର ବନ୍ଦ ହେଇଛି, ବାରମ୍ବାର ଆନ୍ଦୋଳନ କରିଛୁ ଆମେ, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ତାର ଫଳ କିଛି ନାହିଁ। ସେ ଏଇପଟେ ପଇସା ନେଉଛନ୍ତି, ଇଲେକ୍ସନର ପଇସା ଇଲେକ୍ସନରେ ଲଗେଇବା ପାଇଁ ରୋଜଗାର କରୁଛନ୍ତି। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ବୁଲୁଛନ୍ତି, ଭଲ ଯେ ପଢ଼ିଛନ୍ତି ବୁଲୁଛନ୍ତି। ଯେଉଁ ବାପା ମା ଗରିବ ଲୋକ ପିଲାଙ୍କୁ ପାଠ ପଢ଼େଇଥିଲେ ସେ ଅନ୍ଧାରରେ ବୁଲୁଛନ୍ତି, ବେକାରରେ ବୁଲୁଛନ୍ତି। ଏ ସିଲେକ୍ସନ୍ ବୋର୍ଡ଼ ପୁରା ପଇସା ଖାଇକି ପୁରା ଗନ୍ତାଘର ହେଇଯାଇଛି, କରପସନ୍ ଗନ୍ତାଘର ହେଇଯାଇଛି।
ଆ ଭବିଷ୍ୟତ କ'ଣ ଏମିତି ଚାଲିବ ନା ବନ୍ଦ ହବ?
ନା ନାଇଁ, ଆମେ ଆନ୍ଦୋଳନ କରି ଆର ପ୍ରତିରୋଧ କରିବୁ, ବନ୍ଦ କରିବୁ ଏବଂ ଯେଉଁମାନେ ମେମ୍ବର ଅଛନ୍ତି ସିଲେକ୍ସନ୍ ବୋର୍ଡ଼ର ତାଙ୍କ ଘର ଆଗରେ ଅନଶନ କରିବୁ। ତାଙ୍କ ପିଲାମାନେ ଜାଣନ୍ତୁ, ତମ ପ୍ୟାରେଣ୍ଟସ୍ ମାନେ ପୋଷ୍ଟରେ ରହି ପିଲାଙ୍କ ଜୀବନ ଗଢ଼ିବା ପାଇଁ ପଇସା ନେଇଛନ୍ତି।
ଆଜ୍ଞା, କୋଟିଆ ସ୍କୁଲରେ ଏବେ ଓଡ଼ିଆରେ ପାଠ ପଢ଼ା ହେଉନି, ଆନ୍ଧ୍ର ଭାଷାରେ ପାଠ ପଢ଼ା।
କୋଟିଆ ତ ସେ ନବା ଉପରେ ବସିଲେଣି। ତମ ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗୁନି, ତମ ଅଫିସରଙ୍କ ନିଦ ଭାଙ୍ଗୁନି। ସେ ଜମି ଲିଜ୍ ଦେଇ ସାରିଲେଣି, ଇନ୍ଦିରା ଆବାସ କରିସାରିଲେଣି, ଇଲେକ୍ଟ୍ରିକ୍ ଦେଇ ସାରିଲେଣି, ପିଇବା ପାଣି ଦେଇ ସାରିଲେଣି, ସ୍ୱାସ୍ଥ୍ୟକେନ୍ଦ୍ର ଦେଇ ସାରିଲେଣି, ରେସନ କାର୍ଡ଼ ଦେଇ ସାରିଲେଣି।
ଗତକାଲି କୃଷି ସଚିବ ବି ଯାଇଥିଲେ।
ଆମ ତରଫରୁ ତ କିଛି ନାହିଁ। ଆଉ ସେ କାମ ଦେଇକିରି ଲୋଭେଇ ତାଙ୍କୁ ଆନ୍ଧ୍ରରେ ମିଶିବା ପାଇଁ ଲାଗିଲେଣି। ଆମେ ଆଗରୁ କରିଛୁ, ଏ ଆସେମ୍ବଲି ପରେ ଗୋଟେ କଂଗ୍ରେସ ଦଳର ଗୋଟେ ଟିମ୍ ସଭାପତି କରିଛନ୍ତି, ଆମେ ଯିବୁ, ଷ୍ଟଡି କରିବୁ, ସରକାରକୁ ଆସି ସଜେସନ୍ ଦେବୁ। ସରକାର ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି ବିରାଟ ଆନ୍ଦୋଳନ କରିବୁ।